ହାତ ଗୋଡ଼ ଥାଇ ବି ମଣିଷ କୋଢ଼ିଆ ପାଲଟି ଯାଉଥିବା ବେଳେ ହାତ ଗୋଡ଼ ନଥାଇ ମଧ୍ୟ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର କାମିନି ଖଟୁଆଙ୍କ କଥା।
ଦିବ୍ୟାଙ୍ଗ ଝିଅଟିଏ। ମୁଁ ଏତେ କଷ୍ଟ କରି ପାଠ ପଢ଼ିଛି, ଆଉ ମୋତେ ଗୋଟେ ସରକାର ଥଇଥାନ ଗୋଟେ କରିଦିଅନ୍ତୁ।
କାମିନି ଉଚ୍ଚଶିକ୍ଷିତା, ଯୁକ୍ତ 3 କଳାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ପରେ ପରେ ମଧ୍ୟ ନିଜ ଗ୍ରାମରେ କିଛି ପିଲାଙ୍କୁ ଟ୍ୟୁସନ୍ କରି ନିଜ ପରିବାର ପୋଷିବା ସହିତ ଅନ୍ୟ କୁନି କୁନି ପିଲାଙ୍କୁ ଉଚ୍ଚଶିକ୍ଷିତ କରିଛନ୍ତି। ଘରୋଇ ବିଦ୍ୟାଳୟ ଖୋଲିବା କାରଣରୁ ଆଉ ପିଲାମାନେ ଏବେ ଟ୍ୟୁସନ୍ ହେବା ପାଇଁ ଆସୁନାହାନ୍ତି। ଏପଟେ ଦାରିଦ୍ର୍ୟ ଆଉ ସେପଟେ କାମିନୀଙ୍କ ଭିନ୍ନକ୍ଷମତା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଝାଟିମାଟି କୁଡ଼ିଆରେ କଟେ ତିନି ପ୍ରାଣୀଙ୍କ ଜୀବନ। କାମିନୀ ବର୍ତ୍ତମାନ ଘର ଚଳାଇବା ପାଇଁ ନିଜେ ଟେଲର କାର୍ଯ୍ୟ କରି ନିଜ ବାପା ମାଆଙ୍କ ସହିତ ନିଜ ପେଟ ପୋଷନ୍ତି। ସିଲେଇ କରି ଯେତିକି ରୋଜଗାର ହୁଏ, ସେଥିରେ ଗୁଜୁରାଣ ମେଣ୍ଟାଇବା ସହ ରୋଗିଣା ବାପା ମାଆଙ୍କ ମେଡ଼ିସିନ ଆଣିବା ବଡ଼ କଷ୍ଟ ହୁଏ। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ କେଇ କିଲୋ ଚାଉଳ ହିଁ ସବୁକିଛି। କାମିନୀ ନିଜ ହାତରେ ପରିବା ଲଗାଇବା ସହିତ ଘରର ଅନ୍ୟ କାମ ମଧ୍ୟ ତୁଲାଇଥାନ୍ତି। ଏଭଳି ପରିସ୍ଥିତିରେ ବି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି କାମିନୀ। ନା ଅଛି ସ୍ୱଚ୍ଛ ଭାରତ ମିଶନରେ ପରିମଳ ଯୋଜନା, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର।
କ'ଣ କରିବୁ? କିଛି କରିପାରିବୁ? ସେ ଯାହା ଶିଖିକି ସେଇଆକୁ ଯା, ଆଉ କ'ଣ। ତାପରେ ଚାକିରି ଯେତେ ଥର ପକେଇଲି ତ ଅଙ୍ଗନବାଡ଼ି ପକେଇଲି, ଅଙ୍ଗନବାଡ଼ି ଆସିଲା, CDPO ନିଜେ।
ଏମିତି ଅନେକ ଯୋଜନାରୁ ସେ ବାଦ୍। ନିଜର ଅଗ୍ରିମ ଇଚ୍ଛା ଶକ୍ତି ବଳରେ ପଛକୁ ଫେରିନାହାନ୍ତି କାମିନୀ।
କିଏ ମାନେ ତୁ ଯଦି ଗୋଟେ ଗଛ ଉପରେ ଚଢ଼ିବୁ ତ ଗଛ ଉପରକୁ ହାଣିଦେବେ ସେ। ଏଇଆ ହେଉଛି କଥା।
ଅନେକ କିଛି କରିବାର ଇଚ୍ଛା ଅଛି, ହେଲେ ବାଧକ ସାଜୁଛି ଭିନ୍ନକ୍ଷମ। ଏପଟେ ସରପଞ୍ଚଙ୍କ ପ୍ରତିନିଧି କହୁଛନ୍ତି, ତାଙ୍କ ପାଇଁ ସରକାର ଚିନ୍ତା କରିବେ।
ସେ ଯଦି ଉଚ୍ଚଶିକ୍ଷିତ ଅଛନ୍ତି, ତାଙ୍କୁ ସେ କଲେକ୍ଟର ହୁଅନ୍ତୁ, ପ୍ରଶାସନ ପାଖରେ ସିଏ ଦାବି କଲେ ତାଙ୍କର ଯୋଗ୍ୟତା ଭିତରେ ସେମାନେ ଚାକିରି ସେ ପ୍ରଶାସନ ତାଙ୍କୁ ସହଯୋଗ କରିବେ କି ଚାକିରି କେଉଁଠି ସେ ପିଲାଟି କରିପାରିବେ।
ଏପଟେ କାମିନୀଙ୍କ ବିଷୟରେ କୌଣସି ଖବର ନାହିଁ ବୋଲି କହିଛନ୍ତି ବଡ଼ଚଣା ବିଡ଼ିଓ। ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ମୋତେ ସରକାର ଗୋଟିଏ ଛୋଟ ମୋଟ ଚାକିରିଟିଏ ଦେଲେ ମୁଁ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବି, ମୋ ବାପା ମାଆଙ୍କୁ ମଧ୍ୟ ଭରଣ ପୋଷଣ କରିପାରିବି।
ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟ ସହଯୋଗ ଅପେକ୍ଷାରେ କାମିନୀ।
ମହାମାରୀ ଯେଉଁ କରୋନା ସମୟରେ ମୋର ଏଇ ଦିବ୍ୟାଙ୍ଗ ଭିନ୍ନକ୍ଷମ ଭଉଣୀ ଯେଉଁ କାମିନୀ ଆଖିରେ ପଡ଼ିଲା, ମୁଁ ତାର ସେଇ ଏଇ ବି ବର୍ତ୍ତମାନ ସେ ବହୁତ ଦୁଃଖ କଷ୍ଟରେ ପରିବାର ଚଳାଉଛି। ସେଥିପ୍ରତି ମୁଁ ଏଇ ମାନେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ତାକୁ କିଛି ଆର୍ଥିକ ସହାୟତା ଦିଆଯାଉ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।